ଇଏ ହେଉଛନ୍ତି ଆମ ରେମୁଣା ବିଧାୟକ ସୁଧାଂଶୁ ପରିଡ଼ା ମହୋଦୟ। ସାର୍, ରଜ କ'ଣ ପାଇଁ ପାଳନ କରାଯାଏ?
ରଜ ଓଡ଼ିଶାର ଗୋଟେ ମାନେ ବଡ଼ ପର୍ବ। ବିଶେଷ କରି ମାଟି ମା ରଜବତୀ ହୁଏ ଏବଂ ସେହି ସମୟରେ ସମସ୍ତ ପୁରପଲ୍ଲୀରେ ଗୋଟେ ଆନନ୍ଦର ଉଲ୍ଲାସ ଖେଳିଯାଏ ଏବଂ ଯେଉଁ ପ୍ରଥମେ କୃଷକ ମାନେ ମାଟିକି ଯେଉଁ ବେଉଷଣ କରନ୍ତି, ସେହି ସମୟରେ ଯେହେତୁ ମାଟି ଆମର ରଜବତୀ ହୁଏ, ତେଣୁ ବେଉଷଣ ବନ୍ଦ ଥାଏ ଏବଂ ଘରେ ଘରେ ଗୋଟେ ଓଡ଼ିଆର ବଡ଼ ପର୍ବ ଏଇଟା।
ଆଉ ନହେଲେ ହଁ, ସେଣ୍ଟର ଉପରେ ଢୋ କରିଦେଲେ ଥୋବଡ଼ା ସୂତର ଏକଦମ ଗୋଟାଏ ଧାଡ଼ିରେ ଉତ୍ତର, ମାଟି ମା ରଜବତୀ ହୁଏ। ନାଇଁ ଓ, ଆମେ ଭାବିଥିଲୁ ସାଙ୍ଗ ସାଙ୍ଗରେ ଟିକେ ଚେହେଲି କରିବୁ। ହଁ ସାର୍, ସୁଯୋଗ ଦେଲେ କେଉଁଠି ହେଲା ନାହିଁ। ସାର୍, ଆପଣଙ୍କ ଦାନ୍ତ ତ ପୁରା ଚିକ୍ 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 ଲାଗୁଛି, ପାନ ଖାଉନାହାନ୍ତି ବୋଧେ? ଆଉ ରଜ ପାନ ଖାଇବେ ନା ନାହିଁ?
ମୁଁ ରଜରେ ପାନ ଖଣ୍ଡେ ଖାଏ, ଖାଇବି ନିଶ୍ଚିତ ଭାବରେ।
ହଁ, ଖାଇବେ। ଆଉ ତାହେଲେ ସାର୍, ଗୋଟେ ରଜ ଗୀତ ଗାଇ ଦିଅନ୍ତୁ, ଦେଖିବା କ'ଣ କେମିତି ହେଉଛି।
ବନସ୍ତେ ଡାକିଲା ଗଜ, ବରଷକୁ ଥରେ ଆସିଛି ରଜ, ଏଇ ଗୀତଟି ପ୍ରାୟ ଫେମସ୍ ଅଛି।
ସାର୍, ସ୍ୱର ଦେଇ ଗାଉନାହାନ୍ତି, କ'ଣ ଗଦି ଆଡ଼କୁ ଗଲେ ବା?
ହଉ, ଯଦି କହୁଛନ୍ତି ଗୋଟେ ଗାଇବା ଆଉ କ'ଣ। ମୁଁ ବନସ୍ତେ ଡାକିଲା ଗଜ, ବରଷକୁ ଥରେ ଆସିଛି ରଜ, ଆସିଛି ରଜ ଲୋ ଆସି ହୋଇ ନୂଆ ସଜ ବାଜ।
ପୁରା ଏକଦମ ଚିକ୍ ଚିକ୍ ପାସ୍। ଆଉ ଅବଶ୍ୟ ଟିକେ ଗେଞ୍ଜି ଦେଲେ, କିନ୍ତୁ ଗାଇଲେ। ନା ନା, ଏଇଟା କ'ଣ ଛୋଟିଆ କଥା ଏଇଟା? ହୟ, ଏବେ ଭେଟିବା ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତକୁ।
ରଜ ମାନେ ଆପଣମାନଙ୍କର ସମସ୍ତଙ୍କର ଗୋଟେ ଝିଅ ବୋହୂଙ୍କର ଗୋଟେ ଖୁସି ହସି, ଆଉ ଆପଣମାନଙ୍କର ଗୋଟେ ରଜ ପର୍ବଟା ଆମର ଗୋଟେ 3 ଦିନ ଧରିକି ଯାହା ହଉ ଚାଲେ, ସେଇଥିପାଇଁ ଗୋଟେ ଲୋକ ବର୍ଷ ସାରା ଅପେକ୍ଷା କରିଥାନ୍ତି କେବେ ଗୋଟେ ରଜ ପର୍ବ ଆସିବ।
ଇଏ ଚଳେଇ ଦେଲେ କାମ ସାରେ, କିନ୍ତୁ ସାର୍ ଏଇଟାକୁ ଫେଲ୍ ବୋଲି କୁହନ୍ତି। ନା, ହେଲା ନାହିଁ, ନାଇଁ ନାଇଁ ନାଇଁ, ଏମିତି କ'ଣ ମ?